2022 ମସିହାର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ଦାଖଲ ପ୍ରକ୍ରିୟା ଆଜି ଶେଷ ହୋଇଛି। ଗତ 17 ତାରିଖରୁ ଆରମ୍ଭ ହୋଇଥିବା ନାମାଙ୍କନ ଦାଖଲ ସୁରୁଖୁରୁରେ ଆଜି ଶେଷ ହୋଇଥିଲା। ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ 149ଟି ପଞ୍ଚାୟତରେ ଥିବା 1865ଟି ୱାର୍ଡମେମ୍ବର ପଦବୀ ପାଇଁ 2503 ଜଣ, ସରପଞ୍ଚ ପାଇଁ 731, ସମିତି ସଭ୍ୟ ପାଇଁ 565 ଓ ଜିଲ୍ଲା ପରିଷଦର 14ଟି ଜୋନ୍ ପାଇଁ 65 ଜଣ ନାମାଙ୍କନ ଦାଖଲ କରିଛନ୍ତି। କାଶୀନଗର ବ୍ଲକରେ ୱାର୍ଡମେମ୍ବର ପାଇଁ 341, ଗୁମ୍ମାରେ 386, ନୂଆଗଡ଼ରେ 252, ଗୋସାଣୀରେ 378, ମୋହନାରେ 601, ଆର୍ ଉଦୟଗିରିରେ 220 ଓ ରାୟଗଡ଼ାରେ 325 ଜଣ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍ତି। ସରପଞ୍ଚ ପଦବୀ ପାଇଁ କାଶୀନଗରରେ 12ଟି ପଞ୍ଚାୟତ ପାଇଁ 76 ଜଣ, ଗୁମ୍ମାର 20ଟି ପଞ୍ଚାୟତ ପାଇଁ 96, ନୂଆଗଡ଼ର 19ଟି ପଞ୍ଚାୟତ ନିମନ୍ତେ 79, ଗୋସାଣୀର 21ଟି ପଞ୍ଚାୟତ ପାଇଁ 121, ମୋହନାର 39ଟି ପଞ୍ଚାୟତ ନିମନ୍ତେ 179, ଆର୍ ଉଦୟଗିରିର 17ଟି ପଞ୍ଚାୟତ ନିମନ୍ତେ 77 ଜଣ ଓ ରାୟଗଡ଼ା ବ୍ଲକର 21ଟି ପଞ୍ଚାୟତ ନିମନ୍ତେ 103 ଜଣ ନାମାଙ୍କନ ଦାଖଲ କରିଛନ୍ତି। ସମିତି ସଭ୍ୟ ପାଇଁ କାଶୀନଗରର 12ଟି ପଞ୍ଚାୟତ ନିମନ୍ତେ 66, ଗୁମ୍ମାରେ 20ଟି ପଞ୍ଚାୟତ ନିମନ୍ତେ 71 ଜଣ, ନୂଆଗଡ଼ରେ 19ଟି ପଞ୍ଚାୟତ ନିମନ୍ତେ 58 ଜଣ, ଗୋସାଣୀର 21ଟି ପଞ୍ଚାୟତ ନିମନ୍ତେ 78 ଜଣ, ମୋହନାର 9ଟି ପଞ୍ଚାୟତ ନିମନ୍ତେ 143 ଜଣ, ଆର୍ ଉଦୟଗିରିର 17ଟି ପଞ୍ଚାୟତ ନିମନ୍ତେ 71 ଜଣ ଓ ରାୟଗଡ଼ାର 21ଟି ପଞ୍ଚାୟତ ନିମନ୍ତେ 78 ଜଣ ନାମାଙ୍କନ ଦାଖଲ କରିଛନ୍ତି। ଗଜପତି ଜିଲ୍ଲାର 14ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ଜିଲ୍ଲା ପରିଷଦ ଜୋନ୍ ନମ୍ବର 1 ଓ 2 ପାଇଁ 13ଟି, ଜୋନ୍ 3 ଓ 4 ନିମନ୍ତେ 9ଟି, ଜୋନ୍ 5 ନିମନ୍ତେ 6ଟି, ଜୋନ୍ 6 ଓ 7 ପାଇଁ 10ଟି, ଜୋନ୍ 8, 9, 10 ନିମନ୍ତେ 11ଟି, ଜୋନ୍ 11, 12 ନିମନ୍ତେ 9ଟି, ଜୋନ୍ 13, 14 ନିମନ୍ତେ 7ଟି ନାମାଙ୍କନ ଦାଖଲ ହୋଇଥିବା ଜଣାପଡ଼ିଛି।